ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଦେଖିବା ଗ୍ରୋଥ୍ ଓ ଡେଭଲପମେଣ୍ଟ କାହାକୁ କହିଥାଉ। ତାହେଲେ ଗ୍ରୋଥ୍, ବୃଦ୍ଧି, ଶାରୀରିକ ବୃଦ୍ଧି, ଯେଉଁଟାକି ଫିଜିକାଲ୍ ଚେଞ୍ଜେସ୍ ଆମର ହୋଇଥାଏ। ଶାରୀରିକ ଓ ଦୈହିକ ଗୁଣାବଳୀ ମଧ୍ୟ କେତେକ ହୋଇଥାଏ। ଓଜନ, ନଖ, ଓଜନ ବଢ଼ିବା, ନଖ ରଙ୍ଗର, ଦେହର ରଙ୍ଗ, କେଶର ଆକୃତି, ପରିପକ୍ୱତା ସମୟ, ହାତମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ମାଂସପେଶୀ, ଅସ୍ଥିର ଗଠନ, ଏସବୁ ଗୁଡ଼ିକ ଦୈହିକ ଗୁଣାବଳୀ। ଏସବୁକୁ ଆମେ ଗ୍ରୋଥ୍ କହିଥାଉ। କିନ୍ତୁ ଡେଭଲପମେଣ୍ଟ, ବିକାଶ, ଏ ହେଉଛି ଉଭୟ ଶାରୀରିକ ଅଭିବୃଦ୍ଧି ଓ ତା ସହିତ ପରିପକ୍ୱତା, ଦୁଇଟାକୁ ନେଇକି ଆମର ଡେଭଲପମେଣ୍ଟ ହେଇଥାଏ। ଗ୍ରୋଥ୍ ହେଉଛି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍, ମାନେ ତାହାକୁ ଆମେ ମାପିପାରିବା, ପରିମାଣାତ୍ମକ। କିନ୍ତୁ ଡେଭଲପମେଣ୍ଟ, ଏଇଟା ଭୁଲ କରନ୍ତି, ଖାଲି କ୍ୱାଲିଟେଟିଭ୍ ନୁହଁ, ଏହା ବୋଥ୍ କ୍ୱାଣ୍ଟିଟେଟିଭ୍ ମଧ୍ୟ ଓ କ୍ୱାଲିଟେଟିଭ୍। ଡେଭଲପମେଣ୍ଟ ହେଉଛି qualitative and quantitative in nature. ଆମେ ଗ୍ରୋଥକୁ ମାନେ ମାପିପାରିବା, ହେଲା, we can measure, but ଡେଭଲପମେଣ୍ଟକୁ ଆମେ ମାପିପାରିବା କିନ୍ତୁ ଡାଇରେକ୍ଟ ନୁହଁ କିମ୍ବା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନୁହଁ। ତାକୁ ଆମେ ଇଣ୍ଟେଲିଜେଣ୍ଟ ଯେଉଁଟାକି ପରେ ମାପିପାରିବା, ତାକୁ ପ୍ରୋସେସ୍ରେ ମାପିପାରିବା, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲା ପରେ ହିଁ ସାଙ୍ଗେ ସାଙ୍ଗେ ମାପିପାରିବା ନାହିଁ। କିନ୍ତୁ ଏହାକୁ ଗ୍ରୋଥକୁ ଆମେ ଦେଖିଲା ମାତ୍ରେ ହିଁ ମାପି ପାରିଥାଉ। ମେଚୁରେସନ୍, ପରିପକ୍ୱତା, ଏହା କିଛି ଏଜ୍ ପରେ ଆମର ଷ୍ଟପ୍ ହୋଇଥାଏ। କିନ୍ତୁ ଡେଭଲପମେଣ୍ଟରେ ମେଚୁରେସନ୍ ଷ୍ଟପ୍ ହୁଏନି, ଏହା ଲାଇଫ୍ ଟାଇମ୍। ଡେଭଲପମେଣ୍ଟ ହେଉଛି continuous process, womb to tomb, ଜନ୍ମଠାରୁ, ମା ପେଟରେ ଥିବା ଗର୍ଭଠାରୁ ଶ୍ମଶାନ ପର୍ଯ୍ୟନ୍ତ ଏଇଟା ଚାଲି ରହିଥାଏ, ଆମ ଡେଭଲପମେଣ୍ଟ ହୋଇଥାଏ ଲାଇଫ୍ ଟାଇମ୍। ହେଲା, ଠିକ୍ ଅଛି, ବୁଝିପାରିଲ? ଗୋଟେ ଜିନିଷ ଜାଣି ରଖ କି ଯେଉଁ ଡେଭଲପମେଣ୍ଟ ହେଉଛି ତାହା ଗ୍ରୋଥ୍ ସହିତ ଡିପେଣ୍ଡେଣ୍ଟ ନୁହଁ। ଯଦି ଯାହାର ଗ୍ରୋଥ୍ ନହେଲେ ମଧ୍ୟ ତାର ଡେଭଲପମେଣ୍ଟ ହୋଇପାରୁଛି, ତାହେଲେ ହୋଇପାରେ, ସେ ଡିପେଣ୍ଡ ନୁହଁ ଗ୍ରୋଥ୍ ସହିତ। କିନ୍ତୁ ଯଦି ଗ୍ରୋଥ୍ ହୋଇଯାଇଥିବ ଜଣଙ୍କର, ଡେଭଲପମେଣ୍ଟ ନଥିବ, ତାହେଲେ କିଛି କାମକୁ ନୁହଁ। କିନ୍ତୁ ଡେଭଲପମେଣ୍ଟ ହୋଇଥିଲେ ଗ୍ରୋଥ୍ ଯଦି ହୋଇନଥିବ, ତାହେଲେ ମଧ୍ୟ, ଯେପରିକି ବାଙ୍ଗର ଯେଉଁ ରୁହନ୍ତି, ତ ସେଇଗୁଡ଼ିକ ଠିକ୍ ଅଛି, ଚଲିଯିବ, ହେଲା। ତାହେଲେ ଦେଖ, ଇଏ ତ ଜାଣିଲେ ଆମେ ଗ୍ରୋଥ୍ ଓ ଡେଭଲପମେଣ୍ଟ ବିଷୟରେ। ମେଚୁରେସନ୍ ଯେଉଁଟା ପରିପକ୍ୱତା, ଇଏ ହେଉଛି ବୋଥ୍ ଗ୍ରୋଥ୍ ଓ ଡେଭଲପମେଣ୍ଟକୁ ନେଇକି ଆମର ହେଉଛି ମେଚୁରେସନ୍। ଯଦି ନ ଶିଖାଇ ବୃଦ୍ଧି ଓ ବିକାଶ ଦ୍ୱାରା ଯଦି ଗୋଟିଏ ବ୍ୟବହାରକୁ ଆମେ ଆପେ ଆପେ କରିବା, ତାହା ହେଉଛି କିଛି ଆମକୁ ଜଣେ ଇନଷ୍ଟ୍ରକ୍ସନ୍ ଦେଇନଥିବ ଆଉ ତା ସହିତ ଆମେ ଆମ ଗ୍ରୋଥ୍ ଓ ବିକାଶ ଦୁଇଟି ଜିନିଷକୁ, ଦୁଇଟିର ବ୍ୟବହାରକୁ ଆମେ ଆପେ ଆପେ ଯଦି କରିବା, ତାହା ହେଉଛି ମେଚୁରେସନ୍। ଉପଯୁକ୍ତ ସମୟରେ ସେ ତାହା ଆସିଥାଏ